ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ଦେଖୁଛନ୍ତି ଓଡ଼ିଆ କ୍ରିଏଟିଭିଟି। ଫ୍ରେଣ୍ଡସ୍, ଆଧାର କାର୍ଡ଼କୁ ନେଇ ଏକ ବଢ଼ିଆ ଅପଡ଼େଟ୍ ଆସୁଛି, ଯାହାକି ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ ତାହେଲେ ଆପଣଙ୍କ ପାଇଁ ଖବର ନିଶ୍ଚିତ ଆପଣ ଜାଣି ରଖିବା ନିହାତି ଦରକାର। ସମସ୍ତଙ୍କ ପାଖରେ ପ୍ରାୟତଃ ଏବେ ଆଧାର କାର୍ଡ଼ ଥିବ, ବଟ୍ ଆଜି ଏକ ନ୍ୟୁଜ୍ ଆସୁଛି ଯାହାକି ଦେଖନ୍ତୁ ଅଲରେଡ଼ି 6 ଫେବୃଆରୀ 2018ରେ ନୂଆ ଆସିଛି ଅପଡ଼େଟ୍। ତ ମୁଁ ଆପଣଙ୍କ ସାମ୍ନାରେ ଜାଗରଣ ୱେବସାଇଟ୍ ଓପନ୍ କରାଯାଉଛି। ସେଠି ଦେଖନ୍ତୁ ଲେଖା ହେଇଛି UIDAI କି ଚେତାବନୀ, ଆଧାର को ना बनाए ପ୍ଲାଷ୍ଟିକ୍ କା କାର୍ଡ଼। ସେ କହୁଛି କି ଯଦି ଆପଣ ନିଜର ଆଧାର କାର୍ଡ଼କୁ ପ୍ଲାଷ୍ଟିକ୍ ବା PVC card, ମାନେ ହେଉଛି ପ୍ଲାଷ୍ଟିକ୍, ତା ସହିତ ଯଦି ଆପଣ ନିଜର ଲାମିନେସନ୍ ବି କରିଛନ୍ତି ନିଜ ଆଧାର କାର୍ଡ଼କୁ, ତାହେଲେ ସେଟା ଆଉ ମାନ୍ୟତା ହେବ ନାହିଁ। କାହିଁକିନା ଯାହା ନିୟମ ଆସିଛି ଆପଣ ଜାଣିଥିବେ, ବଜେଟ୍ ତ ଗଲା, ତ ସେ ବଜେଟ୍ ଗଲା ପରେ ଇଏ ଆସିଛି ନୂଆ ନିୟମ, ଯାହାକି ଆପଣଙ୍କର ଯଦି କୌଣସି ଆଧାର କାର୍ଡ଼କୁ ଲାମିନେସନ୍ ୟା ତ ପ୍ଲାଷ୍ଟିକ୍ ଦେଇ କରିଛନ୍ତି ତାହେଲେ ସେଟା ମାନ୍ୟତା କରାହେବନି। ଏଇଥିପାଇଁ କି ତାର ଯେଉଁ QR code ରହୁଛି ସେ QR କୋଡ଼୍ର ଠିକ୍ସେ ସ୍କାନ୍ ହେଇପାରୁନି, ଯାହାଦ୍ୱାରା କି ମାନ୍ୟତା ହେବନି। ଯଦି ଆପଣ ନର୍ମାଲ୍ ପେପରରେ ମଧ୍ୟ ସ୍କାନ୍ ପ୍ରିଣ୍ଟ କାଢ଼ୁଛନ୍ତି ତାହେଲେ ସେଇଟା ମାନ୍ୟତା ହେଇପାରିବ। ଏମିତିକି ନିଜ ମୋବାଇଲରେ ଏମ୍ ଆଧାର ଆପ୍ଲିକେସନ୍ ଥ୍ରୁରେ ମଧ୍ୟ ଆପଣ ସେଇଟା ଦେଖାଇ ପାରିବେ। ତା ସହିତ ଖାଲି ସେ ନିଏ, ଆପଣ ବହୁତ ସାରା ୱେବସାଇଟ୍ ମଧ୍ୟ ସେଠିକି ଅପଡ଼େଟ୍ ଦେଇଛନ୍ତି। ଦେଖନ୍ତୁ, ଇଏ ମଧ୍ୟ ଏଠି ଜାଗରଣ ଯେଉଁ ସେ ବି ମଧ୍ୟ କହିଛି plastic PVC Aadhaar smart card is not usable UIDAI। ସେ ମଧ୍ୟ ଅପଡ଼େଟ୍ ଦେଇଛି, ଖାଲି ଗୋଟିଏ ନିଆ। ତା ସହିତ ବହୁତ ସମସ୍ତେ ଦେଖନ୍ତୁ, ଏଠି ଇଣ୍ଡିଆନ୍ ଟିଭି ନ୍ୟୁଜ୍ ସେ ବି ମଧ୍ୟ ସେଇ ଅପଡ଼େଟ୍ ଦେଇଛନ୍ତି, plastic PVC Aadhaar smart card not usable UIDAI। ତ ସେ ସମସ୍ତେ ମଧ୍ୟ ସେଇ ଅପଡ଼େଟ୍ ଦେଇଛନ୍ତି। ମୁଁ କହିବି ମଧ୍ୟ ଆପଣ ଜଣାଇ ଦେଉଛି ଆଉ ଥରେ, ଯଦି ଆପଣଙ୍କ ନିଜର ଆଧାର କାର୍ଡ଼କୁ ପ୍ଲାଷ୍ଟିକ୍ କାର୍ଡ଼ ଦେଖନ୍ତୁ କହୁଛି କି ବନାଉଛନ୍ତି, 50 ଟଙ୍କା 300 ଟଙ୍କା ପ୍ରାୟ ଲାଗିଯାଉଛି ଭିତରେ ବନାଇବା ପାଇଁ ଗୋଟିଏ। ତ ସମସ୍ତେ ପ୍ରାୟ ସେ ପ୍ଲାଷ୍ଟିକ୍ କାର୍ଡ଼ ବନେଇ ଦେଉଛନ୍ତି, କିଏ ମଧ୍ୟ ନିଜ ଆଧାର କାର୍ଡ଼କୁ ଲାମିନେସନ୍ କରିନେଉଛନ୍ତି। ବଟ୍ ଏଇସବୁ କରିବା ଯୋଗୁଁ ଆପଣଙ୍କ ଯେଉଁ QR code ରହୁଛି, ବାର କୋଡ଼୍, ସେ ଫଟାଫଟ ସ୍କାନ୍ ହେଇପାରୁନି, ଯାହାଦ୍ୱାରା ସେଟା ମାନ୍ୟତା ହେବ ନାହିଁ। ତ ସେଥିପାଇଁ ଆପଣ ଯଦି ତାକୁ କରୁଛନ୍ତି ତାହେଲେ ସେଟା ଆପଣଙ୍କର କେଉଁ ଜାଗାରେ ମାନ୍ୟ କରାହେବନି, କ୍ୟାନସଲ୍ ହେଇପାରେ। ତ ସେଥିପାଇଁ ଆପଣ ନିଜ ନର୍ମାଲ୍ ପ୍ରିଣ୍ଟ ରଖନ୍ତୁ, ଯାହାଦ୍ୱାରା ତାକୁ ଲାମିନେସନ୍ ୟା ତ ପ୍ଲାଷ୍ଟିକ୍ କାର୍ଡ଼ କରନ୍ତୁ ନାହିଁ। ଏଇ ହେଉଛି ନୂଆ ନ୍ୟୁଜ୍ ଆସିଛି ଆଧାର କାର୍ଡ଼ର। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବୁଝିପାରିଥିବେ। ଯଦି କିଛି ପ୍ରୋବ୍ଲେମ୍ ଥାଏ ନିଶ୍ଚିତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରି ମଧ୍ୟ ନିଜ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ ଯଦି ସେମାନେ କିଛି ଏମିତି ପ୍ଲାଷ୍ଟିକ୍ ୟା ତ ଲାମିନେସନ୍ କରିଥିବେ। ଏଇ ଥିଲା ବାସ୍, ବୁଝିପାରିଥିବେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ବାଏ, ଟେକ୍ କେୟାର।